ଟିକେ ପ୍ଲାନ୍ ଚେଞ୍ଜ। ଏବେ ଟାଇମ୍ ଅଛି ସନ୍ଧ୍ୟା 7। ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 20 ଫେବୃଆରୀ ଆଉ ଆଜି ମୁଁ ନେଇଛି ୱିକ୍ ଅଫ୍, କାରଣ ଆଜି ମୁଁ ଯିବିନି ଅଫିସ୍। ଆଜି ଆସି 10:30 ହେଲାଣି, ମୁଁ ଏବେ ଜଷ୍ଟ ଫ୍ରେଶ୍ ହେଲି। ତ କାଲି ଯେମିତିକି ଆପଣମାନେ ଜାଣିନାହାନ୍ତି, ବଟ୍ କାଲି ରାତିରେ ଆମର ହେଇଥିଲା ଗ୍ୟାସ୍ ଲିକ୍। ସେଥିପାଇଁ ଆମେ ଆକୁ ନେଇ ବାହାରେ ଥୋଇଥିଲୁ। ତ ଗୋଟେ ଟାଇମ୍ ପାଇଁ ଆମେ ବହୁତ ପ୍ୟାନିକ୍ ହେଇଯାଇଥିଲୁ କି ଗ୍ୟାସ୍ ଯଦି ଲିକ୍ ହେଇଥାନ୍ତା, କ'ଣ ହେଇଥାନ୍ତା, କ'ଣ ନାହିଁ। ତ ଏବେ ମୋତେ ଯିବାର ଅଛି ସେ ଗ୍ୟାସ୍ଟାକୁ ନେଇ ସଜାଡ଼ିବାକୁ। ଗ୍ୟାସ୍ଟାକୁ ନେବି, ଏବେ ସଜାଡ଼ିବି, ଗ୍ୟାସ୍ ସଜାଡ଼ିକି ଆସିବି। ଗ୍ୟାସ୍ ସଜାଡ଼ିକି ଆସିବି। ଗ୍ୟାସ୍ ସଜାଡ଼ିକି ଆସିଲା ପରେ ଆମେ ଆଜି ଗୋଟେ କିଛି ୟୁନିକ୍ ଚ୍ୟାଲେଞ୍ଜ ନେବା, ଠିକ୍ ଅଛି? So let's see you in the unique challenge. By the way, ଟିକେ ପ୍ଲାନ୍ ଚେଞ୍ଜ ହେଇଯାଇଛି, କାରଣ ଯେତେବେଳେ ଘର ଲୋକ ଜାଣିଲେ କି ମୁଁ ଆଜି ଛୁଟିରେ ଅଛି, ତ ସେମାନେ ବାଧ୍ୟ କରୁଛନ୍ତି ମୋତେ ଘରକୁ ଯିବାକୁ। ତ ଏବେ ମୁଁ ଯିବି ଘରକୁ, ଯୋଉଟାକି ଏଠୁ ନିହାତି 60 କିଲୋମିଟର ଦୂର। ମୁଁ ରାଇଡ୍ କରିକି ବର୍ତ୍ତମାନ ଘରକୁ ଯିବି। ସୋ let's C, ଦେଖା ହବ ଘରେ। ଘରକୁ ଗଲାବେଳେ ମୋର ଗୋଟେ ସାଙ୍ଗ ପାଇଁ ଆରୋଗ୍ୟମ କ୍ଲିନିକରୁ ମେଡିସିନ ଆଣିଲି। ଆଉ କଟକ ବଜ୍ରକବାଟି ରୋଡ ପାଖରେ ଟ୍ରାଫିକର ଏତେ କଡ଼ାକଡ଼ି ରୁଲ୍ ଦେଖି ମୁଁ ଆସି ପହଞ୍ଚି ଯାଇଥିଲି ମହାନଦୀ ବ୍ରିଜ ଉପରେ। ମହାନଦୀ ବ୍ରିଜକୁ ପାର କରିବା ଟାଇମରେ ରେଲୱେର ସେଇ ବ୍ରିଜ ଆଉ ଓଭରଲୋଡେଡ ମିନି ଟ୍ରକକୁ ଦେଖି ମୁଁ ଆସି ପହଞ୍ଚି ଯାଇଥିଲି ଗାଁ ରାସ୍ତାରେ। ଦୁଇ ପାଖରେ ଆମ୍ବ ଗଛ ଆଉ ପ୍ରକୃତିର ସେ ସୌନ୍ଦର୍ଯ୍ୟ ମନରେ ଭରି ଦେଉଥାଏ ଅସରନ୍ତି ଖୁସି। ଆଉ ଏତେ ସବୁ ସୌନ୍ଦର୍ଯ୍ୟକୁ ଏନ୍ଜୟ କରି ଗାଁ ରୋଡରେ କିଛି ସମୟ ସ୍କୁଟି ଚଲାଇଲା ପରେ ମୁଁ ଆସି ପହଞ୍ଚି ଯାଇଥିଲି ଆମ ଗାଁ ଘରେ। ଫାଇନାଲି ମୁଁ ଆସି ପହଞ୍ଚିଗଲି ଘରେ। ତ ଘରେ ଆସି ପହଞ୍ଚିକି ଏବେ ଖାଇବା ପିଇବା ଚାଲିଛି। ଆମର ଗାଁ ଦେଶୀ ଖାଇବା ବନେଇଛନ୍ତି ମମି। ମମି, ଟିକେ ହାଲୋ କର।
ହାଏ।
ଆଉ ଇଏ ହଉଛି ମୋ ଦିଦି। ଆମେ ସବୁ ବସି ଏବେ ଖାଇବା ଲାଗିଛୁ। ଭାତ, ଡାଲି, ଗୋଟେ କି ତରକାରୀ, କଲରା ଭଜା, ବାସ୍ କାକୁଡି। ତ see you after some time. Mummy ଖାଇସାରି ମୋ ପାଇଁ ପିଠା କରିବେ ବୋଲି ବାଟୁଥିଲେ ଚାଉଳ ଆଉ ବିରି। ଆଉ ସବୁବେଳେ ଫୁଲି ହେଉଥିବା ମୋ ଦିଦି ବାସନ ମାଜୁଥିଲା ଆଉ ଘର ଲିପୁଥିଲା। ସେଇ ସମୟରେ ମୁଁ ଚାଲି ଯାଇଥିଲି ମୋ ରୁମରେ ଥିବା ଠାକୁରଙ୍କ ପାଖକୁ। ଠାକୁରଙ୍କୁ ମମି ଆଉ ଦିଦି ଏମିତି ସୁନ୍ଦର କରି ରଖିଥିଲେ, ତାକୁ ଦେଖି ମୁଁ କାବା। ନର୍ମାଲ ଘରେ ଠାକୁର ପିନ୍ଧିଥିଲେ ମୁକୁଟ ଆଉ ଡ୍ରେସ୍, ଯୋଉ ପ୍ରୋସିଜର କି ଖାଲି ମନ୍ଦିରରେ କରାଯାଏ। ଆଉ ଠାକୁରଙ୍କୁ ଏମିତି ସୁନ୍ଦର କରି ରଖିଥିଲେ ଆଉ ଏମିତି ତାଙ୍କ ଗେଟଅପ୍ କରିଥିଲେ, ମୋତେ ଦେଖିକି ଲାଗୁଥିଲା ଭାଇ ବହୁତ ବଢିଆ। ଏମିତିକି ଠାକୁରଙ୍କ ଘରେ ଥିଲା ଠାକୁରଙ୍କ ଶୋଇବା ପାଇଁ ବେଡ୍ ଆଉ ହୋମକୁଣ୍ଡ। ତାପରେ ଦିଦି ଉଠାଇଥିଲା କିଛି ଫଟୋ ଆଉ ମମି ବନେଇଥିଲେ କିଛି ଏମିତି ବ୍ଲଗ।
Hi friends, welcome to my channel Prabha P Food and Blog. ଆଜି ମୁଁ ଗୋଟେ ବ୍ଲଗ ଷ୍ଟାର୍ଟିଂ କରିଛି। ଭାବୁଛି ଆଜି କିଛି କହିବି, ଠାକୁରଙ୍କ ୱେରେ କହିବି। ଆପଣମାନେ ବହୁତ ସମୟ ଦେଖିଥିବେ ଘରେ ରାଗୁଛନ୍ତି। ମୁଁ ଚାହୁଁଛି ଆପଣମାନେ ରାଗନ୍ତୁ ନାହିଁ, କାରଣ ରାଗିଲେ ଆମର ନିହାତି କିଛି କ୍ଷତି ହବ, କିନ୍ତୁ ଆମେ ବେନିଫିଟ କିଛି ପାଇବାନି। କିନ୍ତୁ ଗୋଟେ ମୁଁ ମୋ ଗୁରୁଜୀଙ୍କ ଠାରୁ ଶୁଣିଥିଲି ଯେ ଯେକୌଣସି ୱେରେ ଆପଣମାନେ କ୍ରୋଧ କରନ୍ତୁନି, ବୋଧ ହୋଇ ରୁହନ୍ତୁ। ବୋଧ କଲେ ଆପଣମାନେ ସବୁ କିଛି ପାଇପାରିବେ। କାରଣ ଏ ୱେରେ ବୋଧ ହଉଛି ସ୍ନେହ ମମତା। ଯୋଉ ସ୍ନେହ ମମତାକୁ ଆମେ ନିଜର କଲେ ଯାହାକି ଆମେ ଦୁନିଆର ସବୁ କିଛି ଭୁଲିଯିବା। କ୍ରୋଧ ହେଲେ ଆମେ ସବୁ କିଛି, ଦେଖନ୍ତୁ, କ୍ରୋଧରେ ଆପଣମାନେ କିଛି ଭାଙ୍ଗିଦେବେ କିମ୍ବା ଜଣଙ୍କୁ ଅନ୍ୟ କିଛି ପରିଶାନ କଲା ଭଳିଆ କଥା କହିବେ। ତେଣୁ ସେ ୱେରେ ଆପଣମାନେ ତାର କିଛି ଠିକ ପାଇପାରିବେ ନାହିଁ। ତେଣୁ କ୍ରୋଧ ନାହିଁ, ବୋଧ କରନ୍ତୁ ଆପଣମାନେ।
ଘରକୁ ଆସିବା ପରେ ମୁଁ କାହାକୁ ଗୋଟେ ବହୁତ ଜୋର ମିସ୍ କରୁଥିଲି ଆଉ ସେ ବହୁତ ସମୟ ପରେ ଆସିଲା। ସିଏ ଆଉ କେହି ନୁହଁ, ସିଏ ହେଲା ନାଲୁ, ଆମ ପରିବାରର ଆଉ ଜଣେ ସଦସ୍ୟ। ମମି ଆଉ ଦିଦି ପ୍ରାୟ 2 ବର୍ଷ ବାହାରକୁ ଗଲା ପରେ ବି ସେ ଆମକୁ କେବେ ବି ଭୁଲିନି। କଥାରେ ଅଛି, ପଶୁ ମଣିଷଙ୍କ ଠାରୁ ଇମାନଦାର, ଆଉ ନାଲୁ ଏଇଟା ସତରେ ପ୍ରମାଣ କରିଦେଇଛି। କିଛି ସମୟ ପରେ ଦିଦି ଆଉ ମୁଁ ବାହାରି ପଡିଥିଲୁ ସାଲେପୁର ବୁଲିବାକୁ। ସାଲେପୁରରେ ଯାଇ ଲସି ପିଇ ଆଉ ଟିକେ ଜଗନ୍ନାଥଙ୍କ ଦର୍ଶନ କଲି। ଆଉ ଟିକେ ଜଗନ୍ନାଥଙ୍କ ଦର୍ଶନ କରି ମଲରେ ଟିକେ ଡ୍ରେସ୍ ଟ୍ରାଏ କରି ଆମେ ଆସି ଯାଇଥିଲୁ ଘରକୁ। ଏବେ ଟାଇମ୍ ଆସି ସନ୍ଧ୍ୟା 7ଟା ହେଲାଣି। ଯେମିତିକି ଆପଣମାନଙ୍କୁ ଏବେ ଡେସ୍କ୍ରାଇବ୍ କଲି କେମିତି ଯାଇଥିଲି, କେମିତି ବୁଲାବୁଲି କରିକି ଆସିଲି। ତ ଏବେ ଟାଇମ୍ 7ଟା ହେଲାଣି। ଏବେ ଘରକୁ ନୁହେଁ, ଘରୁ ଏବେ ଯିବି ଭୁବନେଶ୍ୱର, କାରଣ ଭୁବନେଶ୍ୱର ରହି ମୁଁ ଜବ୍ କରେ, ଆଜ ଆପଣମାନେ ଜାଣିଛନ୍ତି। ତ ମମି ସେଠି ନାଚୁଛନ୍ତି, ଦେଖିପାରୁଥିବେ। ଠିକ ଅଛି, ଏଠି ଦିଦି ଠିଆ ହେଇଛି। ଏବେ ଏମାନଙ୍କୁ ବିଦାୟ ଦେଇ ଆମେ ଯିବା କାମରେ। ଆସିଲା ବେଳେ ରାସ୍ତାରେ ବାହାଘର ବରଯାତ୍ରୀ ଦେଖି ଆଉ ରସୁଲଗଡ଼ ଛକର ଭିଡ଼ ଦେଖି ମୁଁ ଆସି ପହଞ୍ଚି ଯାଇଥିଲି ରୁମରେ। ଫାଇନାଲି ଏବେ ଆସି 60 କିଲୋମିଟର ଟ୍ରାଭେଲ କଲା ପରେ ଘରୁ ମୁଁ ଏବେ ଆସି ପହଞ୍ଚିଗଲି। ଆଜି ପାଇଁ ବ୍ଲଗ ଏତିକି ଥିଲା। ଏବେ ମୁଁ ଯାଉଛି ଚା ପିଇବାକୁ। ଚା ପିଇକି ଆସି ମମି ପଠେଇଛନ୍ତି ଖାଇବା, ସେଇଟା ଦେଖିବି କଣ ଖାଇବା ପଠେଇଛନ୍ତି ଖାଇବା। ଇଏ ହଉଛନ୍ତି ଆମ ରୁମର ଆଦି ମାନବ। ଠିକ ଅଛି, ଇଏ ମାନବ ନୁହନ୍ତି, ଇଏ ଆଦି ମାନବ। ଇଏ ପୁରୁଷ ନୁହନ୍ତି, ଇଏ ମହାପୁରୁଷ। ଆଜି ପାଇଁ ଏତିକି ରହିଲି। Bye bye, good night, sweet dreams. ପୁଣି ଦେଖା ହବା ଆଉ ଗୋଟେ ବ୍ଲଗରେ।